ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ଟଙ୍କା ବୋନସ୍ ଘୋଷଣା କରାହେଇଥିଲା ସୋହେଲା ମିଟିଂରେ, ମୁଁ ବି ଥିଲି। ଆଉ ସେ 100 ଟଙ୍କା ସମସ୍ତ ଚାଷୀମାନଙ୍କୁ ଦିଆ ସରିଛି। ଏବେ ତାଙ୍କର ନିଜର ସରକାର ଅଛି, ଇନକ୍ୱାରି କରନ୍ତୁ ଦିଆହେଇଛି କି ନାଇଁ ଦିଆହେଇଛି। ଆଉ ସେନେ ମ୍ୟାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ସ୍ଥିର କରାହେଇଥିଲା। ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ଚାଷୀମାନେ ପାଇଛନ୍। ପଇସା ଦିଆ ସରିଛି, ତାଙ୍କର ରେକର୍ଡ଼ରେ ଅଛି, ଇନକ୍ୱାରି କରନ୍ତୁ। ମୁଁ ନିଶ୍ଚିତ ଭାବେ ଦାବା ସହିକୁ କହୁଛି କି ସେ ପଇସା ଦିଆହେଇଛି। ଦ୍ୱିତୀୟ କଥା ରହିଲା 800 ଟଙ୍କା ଦେବାର କଥା, କିନ୍ତୁ ଚାଷୀମାନଙ୍କର ମଝିରେ ଖୁବ୍ ଭାରି ଅସନ୍ତୋଷ ରହିଛି। କାରଣ କି 22 ତାରିଖରୁ ମଣ୍ଡି ପ୍ରାରମ୍ଭ ହେଇଛି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ। ଆଜି ପାଖାପାଖି 15 ଦିନ ହେଇଗଲା, ଧାନ ଉଠି ପାରୁନାହିଁ। କାହିଁକି ମିଲରମାନେ ରାଜି ହେଉନାହାନ୍ତି ଏଗ୍ରିମେଣ୍ଟ କରିବା ପାଇଁ। କିନ୍ତୁ ମୁଁ ବିଧାନସଭାରେ ବି କଥା ଉଠାଇଥିଲି ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ ମିଟିଂରେ ବି କଥା ଉଠାଇଥିଲି। ମନ୍ତ୍ରୀ ଯାଇକରି ଆମ ନୂଆପଡ଼ା ଜିଲ୍ଲାକୁ ଗସ୍ତ କରିକରି ରିଭ୍ୟୁ ମିଟିଂ ନେଇଥିଲେ, ସେନେ ବି ମୁଁ କହିଥିଲି କି ଧାନ କିଣିବାର ଦାୟିତ୍ୱ ସରକାରର ଅଛି। ସରକାର ତରଫରୁ ପ୍ୟାକ୍ସ ଧାନ କିଣୁଛେ, କିନ୍ତୁ ଧାନ ମିଲରମାନେ କିଣୁନାହାନ୍ତି। ଧାନ କେନ୍ତା ଲିଫ୍ଟିଂ ହେବା, କେନ୍ତା ଚାଷୀଙ୍କର ଧାନ କିଣାଯିବା, ସେଟା ସରକାର ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ତ ପ୍ରଥମେ ତ ଧାନ କିଣିବାର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ, ଚାଷୀମାନଙ୍କର ଅସନ୍ତୋଷ ରହିଲା କି ଯାହା ଗତ ବର୍ଷ ଯେତେ ଟୋକନ ଆସିଥିଲା, ସେ ଟୋକନରୁ ପ୍ରାୟ ଅଧାରୁ କମ୍ ବି ଚାଷୀମାନଙ୍କର ଟୋକନ ଆସୁଛେ। ତାର କାରଣ କାଣା ସେମାନେ ବୁଝିପାରୁନାହାନ୍ତି। ଇମାନେ କହୁଛନ୍ କି ଆମେ ସ୍ୟାଟେଲାଇଟ୍ରୁ ଇନକ୍ୱାରି କରିଛୁ, ସେ ଚାଷ ଜମିରେ ଏତେ ଚାଷ ହେଇନାହିଁ। ତ ଏଇ କାରଣ ଦର୍ଶାଇ କରି ଚାଷୀମାନଙ୍କର ଅଧା ଟୋକନ କାଟି ଦେଇଛନ୍। ତ ସେଇଟା ବି ଭାରି ଅସନ୍ତୋଷ ରହିଛି। ତ 3100 ଟଙ୍କା ଦେବାର ଯଥାର୍ଥ ଚାଷୀମାନେ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ କି ଏଇଟା ଟଙ୍କା ବଢ଼ାଇ ଦେଲେ ଆଉ ଧାନ ଆମର ଯାହା କିଣିବାର ଥିଲା ତାକୁ କମେଇ ଦେଲେ। ତ ଚାଷୀମାନଙ୍କର ବି ଅସନ୍ତୋଷ ରହିଛି। ତ ନିଶ୍ଚିତ ଦିନେ ଆଗାମୀ ଦିନରେ ଏହାର ପ୍ରତିବାଦ ହେବ। ଆଉ ଆପଣ ଦେଖିବେ, ଯେନ୍ତା ଯେନ୍ତା ସମୟ ଗଡ଼ିବ, ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ନିଶ୍ଚିତ ଭାବେ ହେବା। ଆପଣ ଚାଷ ଆମର ଧାନର ମଣ୍ଡି ବିଷୟ ନେଇକରି ଆପଣ ଆଗାମୀ ଦିନରେ ଦେଖିପାରିବେ। ଏଇଟା ଫ୍ଲପ୍ ଶୋ ସାର୍, ଯାହା ବି ଆପଣ ଦେଖିବେ। ଏବେ ତ ଧାନ କିଣା ହେଇନି, 800 ଟଙ୍କା ଦେବାର ପାଇଁ କାଣା ସେମାନେ ଶୋ କରୁଛନ୍? ସେଇଟା ପୁରା ଫ୍ଲପ୍ ଶୋ। ପହିଲା ଧାନ କେନ୍ତା ଧାନ ମଣ୍ଡିରୁ ଧାନ ଉଠିବ, ଚାଷୀମାନେ କେନ୍ତା ଇଏ 2300 ଟଙ୍କାର ପଇସା ପାଇବେ, ତାପରେ ଯାଇକରି ଆପଣ ଇ ପ୍ରହସନ କରିଥିତେ। ଧାନ ତ ଆଜି 15 ଦିନ ହେଲା ଧାନ ମଣ୍ଡିରେ ପଡ଼ିଛି, କିଏ ମିଲର ଯାଉନାହାନ୍ତି ଧାନ ଉଠେଇବା ପାଇଁ। କି ସରକାର ବି ଆଜି ପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରିପାରିଲା ନାହିଁ କି ଯଦି ମିଲର ନେଇ ଉଠାଇବେ ତ ଆମେ କେନ୍ତା ସେ ଧାନକୁ ଚାଷୀଙ୍କୁ କିଣିକରି କେନ୍ ଜାଗାରେ ରଖିବୁ। ସେ ବ୍ୟବସ୍ଥା ବିଷୟ ନେଇକରି ସେମାନେ ଧ୍ୟାନ ଦେଉନାହାନ୍ତି ଆଉ 800 ଟଙ୍କା ବୋନସକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ତ ଏଇଟା ଖାଲି ପ୍ରହସନ ଅଛି, ଡ୍ରାମା ଅଛି। ଲୋକମାନେ ଜାଣି ସାରିଛନ୍। ଯେନ୍ତା ଠକିଲେ ଆପଣଙ୍କର 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଆମେ ମାଫ କରିବୁ, ଚାଷୀଙ୍କର ବୋରୱେଲର ଇଲେକ୍ଟ୍ରିକ୍ ପୁରା ଜିରୋ ହେବା, 3000 ଟଙ୍କା ଭତ୍ତା ଦିଆଯିବା ଭଳିଆ ସୁଭଦ୍ରା ଯୋଜନାରେ ବି ମହିଳାମାନଙ୍କୁ ଠକିଲେ କି ଆମେ ସମସ୍ତ ମହିଳାକୁ ଦେବୁ, ସମସ୍ତଙ୍କୁ ଦେଲେ ନାହିଁ। ତ ଏଇ ପ୍ରକାର ଇଟା ବି ଗୋଟେ ପ୍ରହସନ ରହିଛି। ଆଗାମୀ ଦିନରେ ଏହାର ଜବାବ ନିଶ୍ଚିତ ଭାବେ ଲୋକମାନେ, ଚାଷୀମାନେ ଉଚିତ ସମୟରେ ଉଚିତ ଜବାବ ଦେବେ। ହଁ, 100 ଟଙ୍କା ବୋନସ୍ ମୁଁ ନିଜେ ସେ ବୋନସ୍ ଦେବା ପାଇଁ ସରକାରଙ୍କୁ କହିଥିଲି, ମୁଖ୍ୟମନ୍ତ୍ରୀକୁ କହିଥିଲି और ରାଜି କରାଇଥିଲି। और ଘୋଷଣା ହେଲା ପରେ 100 ଟଙ୍କା ବୋନସ୍ ପ୍ଲସ୍ ଆପଣଙ୍କର ଅଧିକତମ 10,000 ଟଙ୍କା ପର୍ଯ୍ୟନ୍ତ ବଡ଼ ଚାଷୀମାନଙ୍କୁ ଦିଆହେଇଥିଲା। ସେଟା ତାଙ୍କର ରେକର୍ଡ଼ରେ ଅଛି, ଇନକ୍ୱାରି କରନ୍ତୁ ଆପଣଙ୍କର କେତେ କେବେ କେତେ ଟଙ୍କା ପେମେଣ୍ଟ ଦିଆଯାଇଛି। ବିଲକୁଲ ଦେଇଛନ୍ତି ପଇସା, ଆମର ଚାଷୀମାନେ ପାଇଛନ୍, ନୂଆପଡ଼ାର ଚାଷୀମାନେ ପାଇଛନ୍, ମୁଁ ପ୍ରୁଭ୍ କରିପାରିବି। ସେମାନେ ମିଥ୍ୟ ଖାଲି ନିଜର ପପୁଲାରିଟି କି ଆମେ ସେମାନେ 100 ଟଙ୍କା ଦେଲେ ନେଇ, ଆମେ 800 ଟଙ୍କା ଦେଉଛୁ, ଖାଲି ପ୍ରଚାର କରିବା ପାଇଁ, ଲୋକଙ୍କୁ ଭ୍ରମିତ କରିବା ପାଇଁ ଏ କଥାଟା କହୁଛନ୍। କିନ୍ତୁ ବାସ୍ତବିକ ରୂପରେ ଯାହା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ସେ ପଇସା ଚାଷୀକୁ ଦିଆହେଇଛି। ଦେଖନ୍ତୁ, ଆପଣ ତ ମୁଁ କହିଲି ନା, ଉଦାହରଣ କହିଲି ନା କି ସେମାନେ ଖାଲି କଥା କରୁଛନ୍। ଆପଣଙ୍କର 300 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରିବେ, କଲେ ନାହିଁ। ଚାଷୀଙ୍କର ଇଲେକ୍ଟ୍ରିକ୍ ବିଲ୍ ମାଫ ହେବା, ସେଟା କଲେ ନାହିଁ। 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଦେବୁ, ସେଟା ବି ଖାଲି 80 ବର୍ଷୀୟ କହିକରି ଛାଡ଼ିଦେଲେ, ସେ ଦେଲେ ନାହିଁ। ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ କହିଥିଲେ ମହିଳାମାନଙ୍କୁ ଆମେ ଦେବୁ, କିନ୍ତୁ ଦେଲେ ନାହିଁ। ଆଜି 7 ମାସ ହେଲା, କାଣା ସରକାର ଗୋଟେ ଡବ୍ଲ୍ୟୁ ପଶ୍ଚିମ ଓଡ଼ିଶାର ଏତେ ଦର୍ଦ କହୁଛନ୍, ଆଜି ପଶ୍ଚିମ ଓଡ଼ିଶାଙ୍କର ଚାଷୀଙ୍କ ପାଇଁ ଆଜି 800 ଟଙ୍କା ବୋନସ୍ ଯାହା କାର୍ଯ୍ୟକ୍ରମ କରିଛନ୍, WDC chairman ଗୋଟେ ଦେଇପାରୁନାହାନ୍ତି, ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ଜିଲ୍ଲାର ଦେଇପାରୁନାହାନ୍ତି। 7-7 ମାସ ହେଲା ସରକାରକୁ କେବେ ଦେବେ? ଜିଲ୍ଲାରେ ପଇସା ଯାଇଛି କ୍ରିଟିକାଲ ଗ୍ୟାପ୍ ଫଣ୍ଡ, ବିଜୁ କେବିକେର ଷ୍ଟେଟ୍ ସେୟାର, ଡିଷ୍ଟ୍ରିକ୍ଟ ସେୟାର ପଇସା ଖର୍ଚ୍ଚ ହେବା। ପଶ୍ଚିମ ଓଡ଼ିଶାରେ 500 କୋଟି ଟଙ୍କା ରଖାହେଇଛି ପଶ୍ଚିମ ଓଡ଼ିଶାର 8ଟା ଜିଲ୍ଲାର ଉନ୍ନତି ପାଇଁ, ସେ ଗୋଟେ WC chairman କାହିଁ ଦେଇପାରୁନାହାନ୍ତି? ପକ୍କା ଦିଆହେଇଛି ଆପଣଙ୍କର, ମୋର ନୂଆପଡ଼ାର ଚାଷୀମାନେ ପାଇଛନ୍ ସାର୍। ସେ ତାଙ୍କର ଚିପ୍ ପପୁଲାରିଟି ପାଇଁ ସେମାନେ ଦେଲେନି 100 ଟଙ୍କା, ଆମେ 800 ଟଙ୍କା ଦେଲୁ କହିକରି ଖାଲି ଭାବାଇ ନେବା ପାଇଁ କହୁଛନ୍, କିନ୍ତୁ ବାସ୍ତବିକ ରୂପରେ 100 ଟଙ୍କା ଦିଆହେଇଛି କି ସେ ନିଜେ ଅନୁସନ୍ଧାନ କରନ୍ତୁ। ଏବେ ତ ନିଜେ ସରକାରରେ ଅଛନ୍, ପ୍ରୁଫ୍ ଦେଖାନ୍ତୁ କି ଦେଇନାହାନ୍ତି କହିକରି। ଆଉ ମୁଁ ଯଦି ନାଇଁ କହିଲେ ମୁଁ ପ୍ରୁଫ୍ ଦେଖାଇକି ବତେଇବି କି 100 ଟଙ୍କା ଦିଆହେଇଛି ଆଉ ବଡ଼ ଚାଷୀମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଦିଆହେଇଛି, ଲିମିଟ୍ ରଖାହେଇଥିଲି। ନିଶ୍ଚିତ ଭାବେ ଆମ ଏଇ କଥାଟା ମୁଁ ଉଠାଇଥିଲି। ଆଉ ଯଦି ଆଲୋଚନା ଏବେ ଅର୍ଜୁନ ମନମୋହନ ଆସିଥିଲା, ସେ ସେଦିନ ହେଇପାରିଲାନି। କାଲି ପୋଲୱରମ ଆଉ ଆମର ଏଇ ଯେନ୍ ମୁଖ୍ୟମନ୍ତ୍ରୀ ଉପରେ ଆରୋପ ଆଣିଲେ କି 30-30 ଲୋକ ଆପଣ ଯେନ୍ ଚାକିରି ବିଷୟ ନେଇକରି, ସେ ପାଇଁ ବିଧାନସଭା ବନ୍ଦ ହେଲା। ନେଲେ ମୁଁ ନିଶ୍ଚିତ ଭାବେ ଏଇ କଥାଟା କହିଥିତି ଆଉ ଆଗାମୀ ଦିନରେ 100 ଟଙ୍କା ଦିଆହେଇଛି ସେଟା ମୁଁ ଦେଖେଇକି ଆପଣଙ୍କୁ ଦେଖେଇବି ସରକାରକୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।